ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ମାନସ। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏମ୍ 20 ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାକି ଆପଣମାନେ ଦେଶ ବିଦେଶରେ ଏଇଠାରେ ସବୁଯାକ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ଆପଣମାନେ ଯେଉଁଠି ବି ଅଛନ୍ତି, କେବଳ ଆପଣଙ୍କୁ 4 ମିନିଟ୍ରୁ 5 ମିନିଟ୍ ଲାଗିବ। ଆପଣମାନେ ବହୁତ ସାରା ଦେଶ ବିଦେଶରେ ଖବର ଆପଣଙ୍କୁ ଜାଣିପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିନେବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓ ଆପଣମାନେ ପ୍ରତ୍ୟେକ ଦିନ ଦେଖିବାକୁ ଚାହୁଁଥିଲେ, ଉଚିତ ମନେ କରୁଥିଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ସେଠି ଅଲ୍ ବଟନ୍ ପ୍ରେସ୍ କରନ୍ତୁ।
ଆଜିର ନମ୍ବର 1 ରହିଛି, ଚୈତ ମାସ ବିଦ୍ୟୁତ ବିଲ୍ରେ ଅଧିକ ଚାର୍ଜ ଲାଗୁ ହେବ ନାହିଁ। ଭୁବନେଶ୍ୱରରେ ଯାହାକି ରିପୋର୍ଟ ଲାଗୁ କରାଯାଇଛି, ମେ ମାସରେ ବିଦ୍ୟୁତ ବିଲ୍ରେ କୌଣସି ଅଧିକ ଚାର୍ଜ ଲାଗୁ କରାହେବ ନାହିଁ। ଗତ ମାସ ଓ ଏପ୍ରିଲ ମାସରେ ଉପଭୋକ୍ତା ଯେଉଁ ଦରରେ ବିଲ୍ ଦେଉଛନ୍ତି, ମେ ମାସ ପର୍ଯ୍ୟନ୍ତ ଓଡ଼ିଶାରେ ଇଲେକ୍ଟ୍ରିକ୍ ରେଗୁଲେଟରୀ କମିଶନରେ OERC ପକ୍ଷରୁ ନିର୍ଦ୍ଧାରିତ ଦରରେ ଅନୁସାରେ ବିଲ୍ ପୈଠ କରିପାରିବେ। ଏନେଇ ସେସ୍ ପକ୍ଷରୁ ସୂଚନା ଦିଆଯାଇଛି। ଘରକୁ ଯାଇ ମିଟର ରିଡ୍ କରିପାରୁନାହାନ୍ତି, ତେଣୁ ପୁରୁଣା ମାସରେ ବିଲ୍ ହୋଇଥିବା ହିସାବ ଉପଯୁକ୍ତ ଅନଲାଇନରେ ବିଲ୍ ଡିପୋଜିଟ୍ କରିବାକୁ ସେସ୍ ପକ୍ଷରୁ କୁହାଯାଇଛି। ଅନଲାଇନରେ ବିଲ୍ ଡିପୋଜିଟ୍ କଲେ 4% ଅଫର୍ ଦିଆଯିବ ସୂଚନା ଦିଆଯାଇଛି। ଏ ମାସରେ ବିଲ୍ ଅଧିକ ଆସିବା ନେଇ ଉପଭୋକ୍ତାଙ୍କ ମନରେ ପ୍ରକାଶ ପାଇଛି ସଂଶୟ ଶେଷ ଦରରେ ଦୂର କରିଛି। ତଥାପି ଯଦି ମେ ମାସରେ ବିଲ୍ ନେଇ ଉପଯୁକ୍ତ ଅସୁବିଧା ଥାଏ, ତେବେ 1912 ନମ୍ବରକୁ ଅଭିଯୋଗ କରିପାରିବେ। ନମ୍ବର 2, ଦକ୍ଷିଣ ଆଣ୍ଡାମାନ ସାଗରରେ ଓ ଏହାର ଆଖପାଖରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଆସନ୍ତା 30 ତାରିଖ ସୁଦ୍ଧା ଏହାର ଲଘୁଚାପରେ ପରିଣତ ହେବ ସମ୍ଭାବନା ରହିଥିବାକୁ ନେଇ ଫଳରେ ଏପ୍ରିଲ 30ରୁ ମେ ତାରିଖ ଯାଏଁ ସମସ୍ତ ଆଣ୍ଡାମାନ ସାଗରରେ ଉପକୂଳରେ ବର୍ଷା ସହ ପବନ ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ପୁନର୍ବାର ସୂଚନା ଦେଇଛନ୍ତି। ଏହି ସମୟରେ ସମସ୍ତ ଆଶଙ୍କା ରହିଥିବା ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ଲାଗି ବାରଣ କରାଯାଇଛି। ସେହିପରି କାଳବୈଶାଖୀ ଯୋଗୁଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା, ବଜ୍ରପାତ ଯୋଗୁଁ ଧନଜୀବନ ହ୍ରାସ ହୋଇଛି। ଆଜି ଅପରାହ୍ନ ଝଡ଼ ବର୍ଷା ସହ ବଜ୍ରପାତ ନେଇ ରାଜ୍ୟରେ ଅଧା ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏହି ପାଣିପାଗ ବିଭାଗରୁ ସତର୍କ ସୂଚନା ଜାରି କରିବା ସହିତ ଏହି ଜିଲ୍ଲାଗୁଡ଼ିକକୁ ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, ଦେବଗଡ଼, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, କେଉଁଝର, ଅନୁଗୁଳ, କଟକ, ପୁରୀ ଓ ମୟୂରଭଞ୍ଜ, କଟକ ଓ ଭୁବନେଶ୍ୱରରେ ସହରବାସୀଙ୍କୁ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 3, ପେଟ୍ରୋଲ ଓ ଡିଜେଲ ଉପରେ ବାଟ୍ ବଢ଼ାଇଲେ ରାଜ୍ୟ ସରକାର। କରୋନା ବିପତ୍ତି ମଧ୍ୟରେ ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରେ ବାଟ୍ ବୃଦ୍ଧି କରିଛନ୍ତି। ଡିଜେଲ ଉପରେ ବାଟ୍ 26ରୁ 28ରୁ ବଢ଼ାଇଥିବା ବେଳେ ପେଟ୍ରୋଲ ଉପରେ ଏହା 26ରୁ 32% ବଢ଼ାଇଛନ୍ତି। ଏହା ବୈଧ ଦର ଓ ରାତ୍ରିରୁ ଲାଗୁ ହେବ। ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 3 ଟଙ୍କା 11 ପଇସା ଓ ଡିଜେଲ ଦର 1 ଟଙ୍କା 3 ପଇସାରେ ଅଧିକ ମହଙ୍ଗା ହେବ ଏବଂ ଭୁବନେଶ୍ୱରରେ ପେଟ୍ରୋଲ ଦର 71 96 ପଇସା ଓ ଡିଜେଲ ଦର 76 67 ଟଙ୍କା ହେବ। ସୂଚନାଯୋଗ୍ୟ, ନିକଟରେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିଥିଲେ। ନମ୍ବର 4, ସରକାର କଲେ ବଡ଼ ଘୋଷଣା। ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 10,000 ଟଙ୍କା ପ୍ରଦାନ କରୁଛନ୍ତି। ତେବେ ସାରା ଓଡ଼ିଶାରେ କରୋନା ତାଲାବନ୍ଦ କଟକଣା, ଅଦିନିଆ ବର୍ଷା ଓ ଝଡ଼ ବର୍ଷା ଫଳରେ ଗତ ରବି ଓ ଖରାଦିନିଆ ଫସଲ ଉତ୍ପାଦନ ଓ ବିପଣନ ଚାଷୀ ବହୁ ଗୁରୁତ୍ୱପୂର୍ଣ୍ଣ କ୍ଷତି ସହିଛନ୍ତି। ଖରିଫ ଫସଲ ବହୁ ଅଣ୍ଟା ସଳଖରେ କାଠିକର ପାଠ ହୋଇଛି। ଚାଷ ପାଇଁ ଆବଶ୍ୟକତା ସମ୍ବଳ ନଥିବା ହେତୁ ବର୍ତ୍ତମାନ ଚାଷୀ କୂଳରେ ଅସହାୟତା ପାଇଁ ଅନ୍ୟପଟରେ ବାହାର ରାଜ୍ୟରେ ଲୋକ ଲକ୍ଷ ଲକ୍ଷ ଶ୍ରମିକ ଓଡ଼ିଶାକୁ ଫେରିବାରେ ହାତରେ କାମଧନ୍ଦା ନଥିବାରୁ କୃଷି ରାଜ୍ୟରେ ଅର୍ଥନୀତି ମୂଳଦୁଆ ରହିଛି। କୃଷି ଓ କୃଷକ ବିକାଶ ହେଲେ ହିଁ କୃଷି ଅର୍ଥନୀତି ସମୃଦ୍ଧି ହେବ। ସେଥିପାଇଁ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ସମ୍ପ୍ରତି ରାଜ୍ୟରେ ଅର୍ଥନୀତି ମାନ୍ଦାସ୍ଥଳରେ ରହିଥିବାକୁ ନେଇ କୃଷି କ୍ଷେତ୍ରରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏଣିକି ଚଳିତ ବର୍ଷରେ ଖରିଫ ଚାଷୀମାନଙ୍କୁ ସୁନିଶ୍ଚିତ କରିବା ପାଇଁ ସରକାର ଏକ ବ୍ୟାଙ୍କ ଆକାଉଣ୍ଟକୁ ପଦକ୍ଷେପ ନେଇଛନ୍ତି। ଆକାଉଣ୍ଟରେ ସିଧାସଳଖ 10,000 ଟଙ୍କାର ସ୍ୱତନ୍ତ୍ର ଆର୍ଥିକ ସହାୟତା ପ୍ରଦାନ କରିବେ। ଗତ 31 ମାର୍ଚ୍ଚ 2020 ସୁଦ୍ଧା ସମସ୍ତ ଆକାଉଣ୍ଟରେ କୃଷି ଋଣ ପ୍ରଦାନ କରିବାକୁ ପ୍ରଦେଶ କଂଗ୍ରେସ କମିଟି କୃଷକ ସେଲ୍ ପକ୍ଷରୁ ପିସିସ୍ କିଷାନ କଂଗ୍ରେସରେ ଅଧ୍ୟକ୍ଷ ଅକ୍ଷୟ କୁମାର ପଟ୍ଟନାୟକ ଅନୁରୋଧ ପୂର୍ବରେ ଓଡ଼ିଶାର ରାଜ୍ୟପାଳ ଓ ଡକ୍ଟର ଗଣେଶୀ ଲାଲଙ୍କ ନିକଟକୁ ଗତକାଲି ସ୍ମାରକପତ୍ର ପଠାଇଛନ୍ତି।
ନମ୍ବର 5, ରାଜ୍ୟରେ ବିଜୁଳି ମେଘରେ ମାଡ଼ିବା ପରି ଚାଲିଆସୁଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ସକାଳୁ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 66 ଜଣ କରୋନା ଆକ୍ରାନ୍ତ ପଜିଟିଭ୍। ଏହି ଆକ୍ରାନ୍ତ ମିଶାଇଲେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 1723ରେ ପହଞ୍ଚିଥିବାରେ ରାଜ୍ୟର ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦେଇଛି। ଚିହ୍ନଟ 63ରୁ ଆକ୍ରାନ୍ତ ମଧ୍ୟରୁ 61 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିବାବେଳେ 2 ଜଣ ସ୍ଥାନାନ୍ତର ବାସିନ୍ଦା ହୋଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି।